କେତେ ଟଙ୍କା?
69 ରେଟ୍ ଅଛି।
69,000।
69,000।
ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖିପାରିବେ, ସିଟ୍ରନ୍ର C3 hatchback ଯେଉଁ ଅଛି।
1,60,000 ହେଲେ ଦେଇଦେବା।
1,60,000?
ଆଜ୍ଞା, ଓ 1,70,000 ଭଳିଆ ଦେଇଦେବି।
1,70,000। ଏଇଟା ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇଦେବା। ଏଇଟା 2019ର।
19ର?
ଆଜ୍ଞା।
ଓନର କେତେ ଅଛି?
First owner.
ଜେଟା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ସବୁଠୁ ଖୁସିର ଦିନ ଏଥିପାଇଁ, ଏଇ ଯେ ମାନେ ରିଜିନ୍ ଏଇଆ ଯେ ପୂଜା ଆଉ କିଛି ଦିନ ଅଛି, ତା ଭିତରେ ଗୋଟେ ନୂଆ ସୋରୁମ୍ ଖୋଲିଯାଇଛି। ଆଉ ବେଷ୍ଟ ଜିନିଷ କ'ଣ ହେବ ଆପଣଙ୍କୁ, ନୂଆ ସୋରୁମ୍ ଯେହେତୁ ପୂଜା ପୂର୍ବରୁ ଖୋଲିଛି, ରେଟ୍ଟା ବି ସେଇଭଳିଆ ମିଳିବ କି ନାହିଁ ଆଗକୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେଉଁ ସୋରୁମ୍ କେଉଁଠି ଅଛି, କେତେ ଟଙ୍କାରେ କେଉଁ କେଉଁ ଗାଡ଼ି ସବୁ ମିଳିବ, କେମିତି ଫାଇନାନ୍ସ କରି ନେଇକି ଯିବେ, ସବୁ ଜାଣିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାର୍ ନମସ୍କାର, ଆପଣଙ୍କ ନାଁଟା ସାର୍?
ମୋ ନାଁ ନୂର ଭାଇ।
ଆଉ ଆମର ସୋରୁମ୍ ନାଁଟା କ'ଣ ଅଛି?
ଏଜେସ୍ ଅଟୋ ଡିଲ୍।
ଆଉ ଆଜି ଓପନିଂ ହେଲା?
ଆଜ୍ଞା।
ମାନେ ପୂଜାର କିଛି ଦିନ ପୂର୍ବରୁ?
ପୂଜାର 10 ଦିନ ପୂର୍ବରୁ ଓପନିଂ ହେଲା ଆଜି।
ଲୋକଙ୍କୁ ରେଟ୍ କାଟିକି ସାର୍ ମିଳିବ ନା ଗାଡ଼ି ଗୁଡ଼ା?
ରେଟ୍ରେ ବହୁତ କମ୍ପ୍ରମାଇଜ୍ ରହିବ। ନେଗୋସିଏବଲ୍ ଅଛି।
ଗାଡ଼ି କେମିତି ପଡ଼ିବ ସାର୍?
ଗାଡ଼ି ଆପଣଙ୍କୁ ପ୍ରଥମ କଥା ହେଉଛି ଆମର ଯେଉଁ ଗାଡ଼ି କିଣା ହେଉଛି, ଆମେ ବିକୁଛୁ, ୟୁଜ୍ କାର୍ ବିକୁଛୁ, ଆମର ଫାଷ୍ଟ ଓନର୍ ରହୁଛି, ଓରିଜିନାଲ୍ ପେଣ୍ଟ ରହୁଛି, କମ୍ ରନିଂ ରହୁଛି ଆଉ ଜିରୋ ମେଣ୍ଟେନାନ୍ସ ରହୁଛି। ମେଣ୍ଟେନାନ୍ସ ନାହିଁ। ଆମେ ଯାହା ବି ଗାଡ଼ିର ମେଣ୍ଟେନାନ୍ସ ମିନିମମ୍ ରୁହେ, ଆମେ ତାକୁ ସର୍ଟ ଆଉଟ୍ କରିକି ଗାଡ଼ି କଷ୍ଟମରକୁ ଦେଉ। କଷ୍ଟମରକୁ ଯେଉଁ ହ୍ୟାଣ୍ଡ ଓଭର କରିବୁ ଆମେ କଷ୍ଟମର ସନ୍ତୁଷ୍ଟ ହେଲା ଭଳିଆ ଆମେ କଷ୍ଟମରକୁ।
ଆଉ ସାର୍ ଯେଉଁ ଯେଉଁ ଜିନିଷ କଲେ ଚେକ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଯେହେତୁ ନୂଆ ଖୋଲିଛି, ଆପଣ ଆସିଲେ ସବୁ ଡିଟେଲ୍ସ ଦେଖିବା ପାଇଁକା ସାହସ ବଢ଼ିବ। ନାହିଁ ସୋରୁମ୍ ଖୋଲିଛି, ଲୋକମାନେ ଆସୁଛନ୍ତି, ଆହୁରି ଭଲ କମ୍ ରେଟ୍ରେ ଗାଡ଼ି ଦେବା।
ନିଶ୍ଚୟ।
ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଏକ୍ସଚେଞ୍ଜ କରିବା ସବୁ ରହୁଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନୂଆ ସୋରୁମ୍ରେ କେମିତି ଜବରଦସ୍ତ ଗାଡ଼ି, କେମିତି ଜବରଦସ୍ତ ପ୍ରାଇସ୍ରେ ଦେଖିବାକୁ ମିଳିବ, ଦମଦାର ପ୍ରାଇସ୍ରେ ମିଳିବ ନାହିଁ, ଆସନ୍ତୁ ଦେଖିଦେବା। ଆଉ ଆମର କଥା କହିଦିଅନ୍ତୁ, ଲୋକେସନଟା କେଉଁଠି ଅଛି, କେମିତି ଆସି ଲୋକମାନେ ପହଞ୍ଚିବେ?
ଆମର କଟକ ଭୁବନେଶ୍ୱରର ଏଇଟା ହେଉଛି ପାହାଡ଼। ଆମର କଟକରୁ ଆସିଲେ ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଯେତିକ ପାହାଡ଼ରେ ମିଠା ଦୋକାନ ଅଛି, ପାର ହେଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ କିଆ ସୋରୁମ୍ ପଡ଼ିବ, ଲେଫ୍ଟ ସାଇଡ଼୍ରେ ଆମ ସୋରୁମ୍ଟା ପଡ଼ିବ।
ପୁରା opposite ରେ ଅଛି।
ଅଟୋ ଡିଲ୍।
କିଆର ଅପୋଜିଟ୍ ସାଇଡ଼୍ରେ ଅଛି। ଯଦି କଟକରୁ ଆସୁଛନ୍ତି, ଆଉ କଟକରୁ ଆସିଲେ ଆପଣଙ୍କ ରୋଡ଼ ପାଖରେ ହିଁ ମିଳିବ।
କିଆର opposite side।
ଯଦି ଭୁବନେଶ୍ୱର ଆସୁଛନ୍ତି, ଓଭରବ୍ରିଜ ତଳେ ସର୍ଭିସ ରୋଡ଼ରେ ପଶିକି ଆସିବେ, ଜାଗା ମିଳିଯିବ।
ତାହେଲେ
ଆଉ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ସୋରୁମ୍ ସାର୍ କେତେଟାରୁ କେତେଟା ଖୋଲା ରହିବ?
ସୋରୁମ୍ ଆମର ସକାଳ 8ରୁ ଖୋଲା ରହିବ, ରାତି 8 ଯାଏ।
ରାତି 8 ଯାଏ।
12 ଘଣ୍ଟା।
ଆଉ ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖିପାରିବେ ସାର୍, ଯେଉଁ ସିଟ୍ରନ୍ C3ଟା ଅଛି।
ହଁ, ସେ ଅଛି।
ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖିପାରିବେ, ସିଟ୍ରନ୍ C3 ଭଳିଆ ଗାଡ଼ି ୟୁଜ୍ଡରେ ଆପଣଙ୍କୁ ମିଳିବ, ଆଉ ସେ ୟୁଜ୍ଡ ପ୍ରାଇସିଂରେ ବି ମିଳିବ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ହୋଣ୍ଡା ଜାଜ୍ ଅଛି, ଏଇଟା ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଜେନେରେସନ୍ ଅଛି ଗାଡ଼ି। ସାର୍, କେବେକାର ଥିଲା ଏଇଟା?
ଏଇଟା 2010 ଲାଷ୍ଟର ଗାଡ଼ି।
First owner?
First owner ଗାଡ଼ି।
ପେଟ୍ରୋଲ?
ଓରିଜିନାଲ ଗାଡ଼ି, ପେଟ୍ରୋଲ ଗାଡ଼ି।
ଚାଲିଥିବ ସାର୍ କେତେ?
ଗାଡ଼ି ରନିଂ 62,000 କରିଛି।
ମାଇଲେଜ୍ କେତେ ଆଉଥିବ?
ମାଇଲେଜ ୟାର ଆସିଥିବ 20ରୁ 22।
20ରୁ 22। ରେଟ୍ କେତେ ରଖିଛନ୍?
ରେଟ୍ ଅଛି ଆମର 1,99,000।
1,99,000। ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ନେଗୋସିଏସନ୍ ଅନ୍ the table ଅଛି, ଆସିକି ଚଲାନ୍ତୁ। Test drive sir free ରହୁଛି ନା କ'ଣ ରହୁଛି? ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ରାତି ପୂର୍ବରୁ ଆସିଲେ ଲାଇସେନ୍ସ ଦେଖେଇକି ଆପଣ ଟେଷ୍ଟ ଡ୍ରାଇଭ୍ କରିକି ବି ନେଇକି ଯାଇପାରିବେ।
ଆମ ପିଲା ଯିବେ ସାଙ୍ଗରେ, ଆମର ପିଲା ଯିବେ ସାଙ୍ଗରେ।
ପିଲା ଯିବେ। ବାଟ ବି ଦେଖେଇଦେବେ।
Test drive ଦେବେ, ଆପଣ ସନ୍ତୁଷ୍ଟ ହେବେ। ସନ୍ତୁଷ୍ଟ ହେଲା ପରେ ରେଟ୍ ବିଷୟରେ ଆମେ କଥା ହେବା।
ଆଉ ସାର୍, ଆମର କହିବା ଓନରସିପ୍ କେତେ ଦିନ ହେଇଯିବ?
ଓନରସିପ୍ ଆମର 7 ଦିନରୁ 10 ଦିନ ଧରିକି ଚାଲନ୍ତୁ। ଆଉ ଯେଉଁଗୁଡ଼ାକ ଭାବି ନିଅନ୍ତୁ ଜଣେ ରିଫାଇନାନ୍ସ କରିକି ନେଉଛନ୍ତି, କ୍ୟାସ୍ ହେଇପାରୁନି, ଆମେ ତାଙ୍କୁ କ'ଣ କରିବୁ ଯେ ଆମେ ତାଙ୍କୁ ରିଫାଇନାନ୍ସରେ ଦେବୁ, କିନ୍ତୁ ଟାଇମ୍ ଟେକିଂ ଲାଗିବ, ମିନିମମ୍ 10-12 ଦିନ, 15 ଦିନ ଲାଗିବ। ତା ଦେହରେ 10 ଦିନରେ ବି ହେଉଛି।
ହେଉଛି। ତା ପାଖରେ ଆପଣ ଏଠି ଦେଖିପାରୁଥିବେ, ବଜେଟ୍ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, 800 ଗୋଟେ ଅଛି।
ଏଇଟା 2003ର, 16,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ଓରିଜିନାଲ ପେଣ୍ଟ।
ତିନି ରହିକି ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର, ଓରିଜିନାଲ ପେଣ୍ଟ, କୋଉଠି ବଡିରେ ଟଚ୍ ବି ହେଇନି।
ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇଯାଇଛି।
ଆର୍ ଆର୍ ହେଇଯାଇଛି। କେତେ?
69 ରେଟ୍ ଅଛି।
69,000?
69,000।
60,000 ହବ?
ହଁ, କଷ୍ଟମର ଆସିଲେ ନେଗୋସିଏବଲ୍ ହେବ।
ନେଗୋସିଏସନ୍ ଗାଡ଼ିରେ ଅଛି। ଏସି ହେରିକା ସବୁ ଚାଲିଛି?
ସବୁ ସବୁ।
ଆଉ ସାର୍, ଆମର କୁହନ୍ତୁ, ଯେଉଁ ନୂଆ ଏତେ ସୋରୁମ୍ ଅଛି, ଆପଣ ଯେଉଁ ନୂଆ ସୋରୁମ୍ ଖୋଲିଲେ, ଗୋଟେ ଲୋକ ଅଲଗା ସୋରୁମ୍ ନ ଯାଇକି ଆପଣଙ୍କ ସୋରୁମ୍ ଏଜେସ୍ ଅଟୋ ଡିଲ୍ ଆସି ଗାଡ଼ି କ'ଣ ପାଇଁ ନେବ? ମାନେ ଆପଣଙ୍କ ସ୍ପେଶାଲ କ'ଣ ରହୁଛି?
ଆମର ସ୍ପେଶାଲ ରହୁଛି, ରେଟ୍ ଉପରେ ଆମର ରହିବ, ବହୁତ ଡିଫରେନ୍ସ ରହିବ। ଅଲଗା ସୋରୁମ୍ ଆଉ ଆମ ସୋରୁମ୍ ରେଟ୍ ଉପରେ ଡିଫରେନ୍ସ ରହିବ, କ୍ୱାଲିଟି ଉପରେ ବି ଡିଫରେନ୍ସ ରହିବ।
ଆଉ ସେଇଟା ଆସିକି ନିଜେ ଚେକ୍ କରନ୍ତୁ, ଫିଜିକାଲି ଆସିକି ଚେକ୍ କରନ୍ତୁ। ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଆଣି ଗାଡ଼ି ଦେଖାନ୍ତୁ, ଯଦି ପସନ୍ଦ ହେଲା ଆଗକୁ ପ୍ରୋସିଡ଼ କରିବେ। ମାରୁତି 800 ଦେଖିଲେ, ତାପରେ ବ୍ଲୁ କଲର୍ରେ ଅଲ୍ଟୋ 800 ଅଛି। ଗାଡ଼ିଟା ନୂଆ ଜେନେରେସନ୍ ଭଳିଆ ଦେଖାଯାଉଛି। ସାର୍, ଗାଡ଼ି କେବେକାର ଥିଲା ଏଇଟା?
ଏଇଟା ହେଉଛି 2018।
18।
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
First owner.
VXI?
ଏଇ VXI।
ଆଉ କେତେ ଚାଲିଥିବ ସାର୍?
ଗାଡ଼ି କହିପାରୁନି, ତେବେ 40ରୁ 45 ହଜାର ଚାଲିଥିବ।
ଆଉ ରେଟ୍ କେତେ ଅଛି ସାର୍?
ରେଟ୍ ରହିବ 3,50,49,000।
49,000 ଅଛି। ଆମର କେଉଁ ଇୟର୍ ଥିଲା ସାର୍ ଏଇଟା?
ଏଇଟା 2018 ଲାଷ୍ଟ।
18 VXI।
VXI।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦେଲେ, ଲକ୍ଷେରୁ ଲକ୍ଷେ 20 ଦେଲେ ହେଇଯିବ।
ହେଇଯିବ?
ହଁ।
ଫାଇନାନ୍ସ ସାର୍ କେତେ ଦିନ ଲାଗୁଛି ହବ?
ଫାଇନାନ୍ସ ଆପଣଙ୍କୁ 4 ଦିନରୁ 5 ଦିନ ଭିତରେ ଆମେ ଫାଇନାନ୍ସ କରେଇଦେବୁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିବ 8ରୁ 8, 9, 10, 10.5।
ଏମିତି
ଏଇଆ ରହିବ। ଆପଣଙ୍କର ଇଏ ରହିକି ଇଏ ମାନେ ସିବିଲକୁ ଆପଣ ଦେଖିକି ଆମେ ଫାଇନାନ୍ସର ମାନେ ଇଣ୍ଟରେଷ୍ଟ ଫାଇନାଲ୍ କରିବେ।
ଆଉ ଯଦି ଫାଇନାନ୍ସ ଟିକେ କମ୍ ହେଉଛି, ଡିପି ଅଧିକ ଦେଇଦେବେ, ହେଇଯିବ।
ଆଜ୍ଞା।
ଦେଖନ୍ତୁ, ନୂଆ ଜେନେରେସନ୍ ଅଛି, ନୂଆ ଜେନେରେସନ୍ ଅଛି, ପୁରୁଣା ଜେନେରେସନ୍ ଅଛି। ଏଇଟା ଆମର ଭୁବନେଶ୍ୱର ଗାଡ଼ି ଅଛି, 8647ରେ। ଆଉ ଗାଡ଼ି ସାର୍ VXI କ'ଣ ଥିଲା?
ଏଇଟା VXI।
କେବେକାର ଥିଲା?
ଏଇଟା 2010 ଲାଷ୍ଟର।
10 ଲାଷ୍ଟର।
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି।
ଚାଲିଥିବ କେତେ?
ଇଏ ମୁଁ ଆକୁରେଟ୍ ତ କହିପାରୁନି, ତେବେ ସେଇ 41,000 ଚାଲିଛି।
ଆଉ ପେଟ୍ରୋଲ ସାର୍ ମାଇଲେଜ କେତେ ଆସିବ ଏଇଟା?
20।
20 ଆସିବ?
20 ଆସିବ।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ଆଉ ଗ୍ୟାରେଜ ନେଇଗଲେ ଲମ୍ବା ଚଉଡ଼ା ବିଲ୍ ଆସିବନି ତ?
ନାଇଁ, ଯଦି ବିଲ୍ ଆସିବ ଲମ୍ବା ଚଉଡ଼ା, ଆପଣ ଗ୍ୟାରେଜ ନେଇ ଟ୍ରାଏଲ୍ ତାଙ୍କୁ ଦେଖେଇବେ। ତାପରେ ଆମ ସାଙ୍ଗରେ ରେଟ୍ ଫାଇନାଲ୍ କରିବେ।
ଆଉ ଏସି ଚାଲୁଛି?
ସବୁ ଅପଡେଟ୍।
କେତେ ଟଙ୍କାରେ ଦେବେ?
ଲକ୍ଷେ 60 ହେଲେ ଦେଇଦେବା।
ଲକ୍ଷେ 60?
ଆଜ୍ଞା।
10ର ଅଛି ନାଇଁ କି?
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଗାଡ଼ିରେ ସାର୍ କଣ ଏସି ମାନେ Suspension, clutch plate?
ଏସି ଅଛି, power steering ଅଛି, Power window ଅଛି।
କ୍ଲଚ୍ ପ୍ଲେଟ୍ କରିକା?
ସବୁ ଅପଡେଟ୍।
ସବୁ ଅପଡେଟ୍ ଅଛି।
40,000 ଗାଡ଼ି ଚାଲିଥିବା ଗାଡ଼ି ଆଉ କଣ୍ଡିସନ
10ର ଅଛି। ତା ପାଖରେ ଆମର ନୂଆ ଜେନେରେସନ୍ ୱାଗନର ଅଛି। ଗାଡ଼ି ଅଛି ଆମର କଟକ ଗାଡ଼ି ଅଛି, 18।
2000।
ଓନର କେତେ ଥିଲା?
First owner.
First owner.
ଆଜ୍ଞା।
ସେ ଭାଇ ମେଣ୍ଟେନ୍ କରି ରଖିଥିଲେ ଗାଡ଼ି?
ହଁ, ୱେଲ୍ ମେଣ୍ଟେନ୍ ଗାଡ଼ି। ଆମେ ଯେଉଁ ଗାଡ଼ି ଆଣୁଛୁ, ୱେଲ୍ ମେଣ୍ଟେନ୍ ଗାଡ଼ି ଆଣୁଛୁ ବା ଯଦି କିଛି ମେଣ୍ଟେନାନ୍ସ ଦରକାର ପଡ଼େ, ଆମେ ମେଣ୍ଟେନାନ୍ସ କରିକି ଦେଉଛୁ କଷ୍ଟମରକୁ। କଷ୍ଟମର ନେଇକି ହଇରାଣ ବାଟରେ ନ ହୁଅନ୍ତୁ ଯେମିତି।
ଏଇଟା ସାର୍ କେତେ ଟଙ୍କାରେ ଦେବେ?
ଏଇଟା 4 4 39 ଅଛି, ନେଗୋସିଏବଲ୍ ଅଛି ଆଉ।
ୱାଗନରଟା? 18ର ଅଛି?
18।
VX ଆଦେହରେ ସାର୍ ଡିପି କେତେ ଲାଗିବ?
ୟା ଦେହରେ ସେଇ ଲକ୍ଷେ 20ରୁ ଦେଢ଼ ଲକ୍ଷ ଭିତରେ ଡିପି ଲାଗିବ।
ମିନିମମ୍ କେତେ କମ୍ ଡିପିରେ ସାର୍ ଗୋଟେ ଗାଡ଼ି ହେଇପାରିବ?
ଆଜ୍ଞା?
ମିନିମମ୍ କେତେ କମ୍ ଡିପିରେ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷେ, ଲକ୍ଷେ 20 ଦେଲେ ହେଇଯିବ।
ପୁଅ କୋଉ ଗାଡ଼ି ନବ? ଆ ଭିତରୁ ନାତି?
ଇଏ ନାତି ମୋର। ନାତି।
କୋଉ ଗାଡ଼ିଟା ନବ ଆ ଭିତରୁ? ଆ ଭିତରୁ କୋଉ ଗାଡ଼ିଟା ଭଲ ଲାଗୁଛି, ପୁରା ବଢ଼ିଆ ଲାଗୁଛି? ଏଇ ନାଲିଟା ନା କୋଉଟା ଭଲ ଲାଗୁଛି ଆ ଭିତରୁ?
ଭିଡ଼ିଓ କଥା, ଭିଡ଼ିଓ କଥା ବୋଲ।
ଧଳାଟା ଫାଷ୍ଟଟା, ସେଇଟା ଯୋଉଟା C3 C3 କହୁଥିଲି, ପୁଅ କହୁଛନ୍ତି ସେଇ ଗାଡ଼ି ନେବା ପାଇଁ। ସେ ଗାଡ଼ି ବି ଦେଖିବା। ଏଠି ଆମର ହୁଣ୍ଡାଇରେ ଆହୁରି ଯୋଡ଼ାଏ ଗାଡ଼ି ଅଛି। i10 ଗୋଟେ ସ୍କାଇ ବ୍ଲୁ କଲର୍ ଅଛି, ପେଟ୍ରୋଲ, ଭୁବନେଶ୍ୱର ଗାଡ଼ି ଅଛି। ସ୍ପୋର୍ଟସ ଥିଲା ନା କ'ଣ ଥିଲା?
ଆଜ୍ଞା, ସ୍ପୋର୍ଟସ।
ସ୍ପୋର୍ଟସ ଅଛି। କେବେକାର ଅଛି?
2000 ଉଠେଇବା ସରକାର।
2011।
2011। ଯେତେ ଗାଡ଼ି ଆମର ଏଠି ପାଇବେ, ସବୁ ଫାଷ୍ଟ ଓନର ହିଁ ପାଇବେ।
First owner.
Rare, 100ରେ ବୋଧେ ଗୋଟେ ଦୁଇଟା ଯଦି ସେକେଣ୍ଡ ଓନର ଆସିଲା ବହୁତ, ନହେଲେ first owner, original paint, zero maintenance। Maintenance କିଛି କରିବାକୁ ପଡ଼ିବନି। କଷ୍ଟମର ନେଲେ ଆମ ଉପରେ ଅଶାନ୍ତି ହେବେନି। ନିଶ୍ଚିନ୍ତ ଆମର ପ୍ରଶଂସା କରିବେ ବୋଲି ଆମେ ଭରସା କରୁଛୁ।
ଆଉ ସେଥିପାଇଁ ତ ସୋରୁମ୍ ଖୋଲା ହେଇଛି।
ଆଜ୍ଞା।
ଆପଣ ଆସିବେ, ଦେଖିବେ, ଗାଡ଼ି ନେବେ। ନହେଲେ ଆଗ ଆସିକି ଦେଖନ୍ତୁ। ଆସିବେ ମାନେ ତ ଗାଡ଼ି କିଣିବା ପାଇଁ ବାଧ୍ୟ ନୁହଁ ନା। ଆସିକି ଦେଖନ୍ତୁ, ଗାଡ଼ି ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ୍।
ନିଶ୍ଚିନ୍ତ।
କେତେ ଟଙ୍କା ସାର୍ ଦେବେ 11 ଗାଡ଼ି?
11 ଗାଡ଼ି ମୁଁ ଆପଣଙ୍କୁ ଲକ୍ଷେ 70 ଭଳିଆ ଦେଇଦେବି।
ଲକ୍ଷେ 70। ଏଇଟା ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇଦେବେ, କ୍ୟାସ୍ ଦେବେ।
ଆଉ ଆମର କହିବା ସାର୍, ଇଏ ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ ହେଉଛି?
ଡେଲିଭରି ଦିନ ଆମେ ଆପଣଙ୍କୁ ପେଟ୍ରୋଲ 5 ଲିଟର ଦେବୁ। ଆଉ ଗାଡ଼ି ତ ୱେଲ୍ ମେଣ୍ଟେନ୍ ରହୁଛି ନା କିଛି।
ପଲିସ ହେରିକା ହେଉଛି?
ପଲିସ ହେଉଛି।
ପଲିସ ହେଉଛି।
ପଲିସ କରିକି ଦେବୁ।
କ୍ୟାସ୍ ନେଲେ କେତେ ସମୟ ଲାଗିବ ଛାଡ଼ିବା ପାଇଁ, ଏଗ୍ରିମେଣ୍ଟ ସବୁ କରିକି?
ଘଣ୍ଟାଏ।
ଘଣ୍ଟାରେ ହେଇଯିବ?
ଘଣ୍ଟାକରେ ହେଇଯିବ।
ତା ପାଖରେ i10 ଆଉ ଗୋଟେ ସିଲଭର କଲର୍ ଅଛି, ଓଡି 17 F 5665। ଏଇଟା କେବେକାର ଥିଲା?
ଏଇଟା 2009 ଲାଷ୍ଟର।
ଫାଷ୍ଟ ଓନର୍ ଅଛି?
First owner.
ଆଉ RR ହେଇଯାଇଛି ନା ହବ?
RR ହେଇନି, ହବ।
ହବ।
ସମୟ ହେଇନି, RR ସମୟ ହେଇନି।
ଚାଲିଥିଲା ସାର୍ କେତେ?
ଏଇଟା ଚାଲିଛି ବୋଧେ 70,000 ଭଳିଆ ଚାଲିଛି।
70,000। ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ଲୋକ ନେଲେ ଯେମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରୁ ଯେମିତି ଭରସା ନଥିବ ମାର୍କେଟ ଉପରୁ।
ଏତିକି ଭରସା ଆମ ଉପରେ ରଖନ୍ତୁ।
ଆଜ୍ଞା, ଆଉ କଥାରେ ତ ଆପଣ ଜାଣିପାରିବେ ନା, ଆସିକି ସେଥିପାଇଁ ଚଲେଇବା ପାଇଁ ପଡ଼ିବ। ତାଙ୍କ ପିଲା ବି ଯିବେ, ଟେଷ୍ଟ ଡ୍ରାଇଭ୍ ବି କରିବେ। ଗାଡ଼ି ଭଲ ଲାଗିଲେ ଅନ୍ the table ବସିକି କଥା ହେଲା। ଆଉ କ'ଣ 5-10 ହଜାର ଟଙ୍କା ସାର୍ ଆପଣଙ୍କୁ ଫେରେଇ ଦେବେ?
ନାଇଁ।
କାଟିକି ଦେବେ ନା ଆଉ?
ହଁ।
ଆଉ ଅଫର୍ ସାର୍, ଦଶହରା ପାଇଁ ସ୍ପେଶାଲ ଅଫର୍ କିଛି ଅଛି?
5 ଲିଟର ପେଟ୍ରୋଲ ଦେବୁ ଆମେ। କଷ୍ଟମର ଗୋଟେ ଗିଫ୍ଟ କିଛି ଆମେ ରଖିଛୁ।
ଆମର ସାର୍ ଟିକେ ଖାଲି ଦରକାର ଭଲ ନେଗୋସିଏସନ୍, ଟିକେ ଗାଡ଼ି ଲୋକ ଭଲ ଗାଡ଼ି ଗୋଟେ ପାଉ।
ନେଗୋସିଏସନ ନିଶ୍ଚିନ୍ତ ରହିବ। ଭଲ ଗାଡ଼ି ନିଶ୍ଚିନ୍ତ ରହିବ।
ଭଲ ଗାଡ଼ି ରହିବ।
ଏଇଟା ଆମର ଆଉ ଗୋଟେ ନିଶ୍ଚିନ୍ତକୋଇଲିରେ ସୋରୁମ୍ ଅଛି। ସେଇଟା ଆମେ ବ୍ରାଞ୍ଚ କରିକି ଏଇଟାକୁ ହେଡ୍ କଲୁ ଆମେ।
ଏଇଟା ହେଡ୍ ଅଫିସ୍ ହେଲା।
ସେଠି ବି ଏଜିଏସ୍ ଅଟୋମୋବାଇଲ୍ସ ଅଛି।
ଅଛି।
ସେଠି ଏଜିଏସ୍ ଅଟୋମୋବାଇଲ୍ସ ଅଛି, ଏଠି ଏଜିଏସ୍ ଅଟୋ ଡିଲ୍ ଅଛି।
ଅଟୋ ଡିଲ୍।
ଗୋଟିଏ ମାଲିକ, ଗୋଟିଏ କମ୍ପାନୀ ଆମର।
ବ୍ରାଞ୍ଚ ଅଲଗା ଅଲଗା। ଆସନ୍ତୁ ଦେଖିବା ଭିତରେ ସୋରୁମ୍। ଆଜି ଯେହେତୁ ଓପନିଂ ଅଛି, ବହୁତ ସାରା ଲୋକ ଆଜି, ମାନେ ଆମେ ସ୍ପେସିଫିକାଲି ପୁରା ପର୍ଟିକୁଲାର ଫୋକସ୍ କରିବା ଟିକେ କଷ୍ଟ ହେବ, ଯେହେତୁ ଲୋକ ବହୁତ ଅଛନ୍ତି, କାମ ବି ବହୁତ ଚାଲିଛି। ଓପନିଂ ଆଜି ଅଛି। ଆମେ ଗୋଟେ ସର୍ଟ ଟର୍ମରେ ଆପଣଙ୍କୁ ଦେଖେଇ ଦେଉଛୁ। ତାପରେ ଯେତେବେଳେ ଆପଣ ପରେ ଯେତେବେଳେ ସାର୍ ଆମକୁ ଡାକିବେ, ଭଲସେ ବ୍ରିଫଲି ଡିସ୍କସନ୍ କରିବା କେମିତିଆ ଗାଡ଼ି ସବୁ କ'ଣ ରେଟ୍ରେ ମିଳିବ। ଏଠି ଆପଣ ଦେଖନ୍ତୁ, ହୋଣ୍ଡାର WR-V red colour ଦେଖିପାରୁଥିବେ, ସନରୁଫ୍ ସାଙ୍ଗରେ ଅଛି। ପେଟ୍ରୋଲ ନା ଡିଜେଲ ଥିଲା ଏଇଟା?
ଏଇଟା ଡିଜେଲ।
ଡିଜେଲ ଅଛି?
ଆଜ୍ଞା।
ପୁରା top model?
Top model.
First owner ଅଛି?
First owner.
ଆଉ ଗାଡ଼ି ସାର୍ କେବେକାର ଥିଲା?
7,79,000 ରେଟ୍ ଅଛି।
779।
ହେଲା, 2019ର ଗାଡ଼ି।
ଫାଷ୍ଟ ଓନର୍ ନାଇଁ କି? ଆଉ ଡିଜେଲ ସାର୍ ମାଇଲେଜ କେତେ ଆଉଛି?
ମାଇଲେଜ ୟାର ଆପଣଙ୍କୁ ଆସିଯିବ 18 ପ୍ଲସ୍।
କୋରାପୁଟ ଜୟପୁର ଗାଡ଼ି ଅଛି। 0099 ନମ୍ବରଟା ବି ଜବରଦସ୍ତ ଅଛି।
ହଁ।
ଆଉ କ୍ଲଚ୍ ପ୍ଲେଟ୍ ହେରିକା କିଛି ଖର୍ଚ୍ଚ?
ନାଇଁ, କିଛି ଖର୍ଚ୍ଚ ନାହିଁ, ମେଣ୍ଟେନାନ୍ସ ନାହିଁ ନା।
ଆଜି
ଆମର ଏନି ଗାଡ଼ି, ଆପଣ ଗାଡ଼ି କିଣିଲେ ଆପଣଙ୍କୁ ପ୍ରେସର ବି ଚେକ୍ କରିବାର ନାହିଁ। ୱେଲ୍ ମେଣ୍ଟେନ୍ ଗାଡ଼ି ଆମେ ଆପଣଙ୍କୁ ଦେଉଛୁ।
ଡିପି ସାର୍ କେତେ ଲାଗିବ?
ଡିପି 2.5 ଲକ୍ଷ ଭଳିଆ ଦେଲେ ହେଇଯିବ।
2.5 ଲକ୍ଷ। ତା ପାଖରେ ଆପଣ ହୋଣ୍ଡା ଜାଜ୍ ଦେଖିପାରୁଥିବେ। ଏଇଟା ସାର୍ ପେଟ୍ରୋଲ ଥିଲା ନା କ'ଣ ଥିଲା?
ଏଇଟା ପେଟ୍ରୋଲଟେ।
ଭୁବନେଶ୍ୱର ଗାଡ଼ି ଅଛି, 1779 ନମ୍ବର ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି?
First owner.
କେବେକାର ଥିଲା?
ଏଇଟା 2016ର।
ଚାଲିଛି କେତେ?
ଗାଡ଼ି ରନିଂ କରିଛି ବୋଧେ, ମୁଁ ଭାବୁଛି 78,000 ରନିଂ କରିଛି।
ଆଉ ଆମର କହିବା ସାର୍, ରେଟ୍ କେତେ ଆସିବ?
ରେଟ୍ 4,49,000 ଅଛି, ନେଗୋସିଏବୁଲ୍ ଅଛି। କଷ୍ଟମର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାଙ୍କ ହୃଦୟ ବୋଧ ହଉ, ତାପରେ ଆମେ କଥା ହେବା। ନେଗୋସିଏବୁଲ୍ ଅଛି।
449?
449।
ଡିପି ସାର୍ କେତେ ଲାଗିବ?
ଡିପି 1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
କେତେ ଖଣ୍ଡେ ଗାଡ଼ି ସାର୍ ଅଛି ଷ୍ଟକ୍ରେ ବର୍ତ୍ତମାନ?
ବର୍ତ୍ତମାନ ଆମର 25ରୁ 30 ଖଣ୍ଡ ଗାଡ଼ି ଷ୍ଟକ୍ ଅଛି।
ଷ୍ଟକ୍ ଅଛି, ଆହୁରି ଆସିବ?
ଆହୁରି ଆସିବ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ପୂଜାରେ ଆପଣ ତ ଯେମିତି ସାର୍ କହିଲେ ପେଟ୍ରୋଲ କରିବା ରହୁଛି, ଆହୁରି ସର୍ଭିସ୍। ଆଗକୁ ଯଦି ଅଫର୍ କଥା କ'ଣ ହେଲା, ଏବେ ତ ପୂଜା ଆହୁରି ଅଛି କିଛିଟା ଦିନ, ତା ଭିତରେ ଅଫର୍ ବି ସେଟ୍ ହେଇଯାଇଥିବ। ଆପଣ ଅଫର୍ ଲାଭ ବି ଉଠେଇ ପାରିବେ ଯଦି ଆଗକୁ ଅଫର୍ ମିଳିଲା। ଏଠି ଆମର ୱାଗନର ଦେଖିପାରୁଥିବେ, ନୂଆ ଜେନେରେସନ୍ର ଅଛି, ଆଲୟ ହ୍ୱିଲ୍ ସାଙ୍ଗରେ ଅଛି ଗାଡ଼ି। ଆମର ପଟିଆ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା 2019ର ଗାଡ଼ି।
19, ଫାଷ୍ଟ ଓନର୍ ଅଛି?
First owner.
କେତେ ସାର୍ ଚାଲିଥିବ?
ଚାଲିଛି, ରନିଂ କରିଛି 38,000।
VXI?
VXI।
Rate କେତେ ଆସିବ?
ଏଇଟା ରେଟ୍ ଅଛି 4,89,000, ନେଗୋସିଏବୁଲ୍ ଅଛି। ଫାଷ୍ଟ ଓନର୍ ଗାଡ଼ି। ଆପଣଙ୍କୁ ଗାଡ଼ି ଚଲେଇଲା ପରେ ଅନୁଭବ କରିପାରିବେ ଯେ ମୁଁ ଯାହା କହୁଛି ସେଟା କେଉଁ ଯାକେ ସତ। ତାପରେ ଆପଣ କମ୍ପ୍ରମାଇଜ୍ କରିବେ, ବସିବା ଆମର ଗୋଟେ।
ପ୍ରାଇସିଂ ଉପରେ କମ୍ପ୍ରମାଇଜ୍ ହେବ।
ହବ।
ଆଉ ଆପଣ ଦେଖନ୍ତୁ, ଭିଡ଼ିଓ ଦେଖିବା, ଆକ୍ଚୁଆଲି ଗାଡ଼ି ଚଲେଇବା ବହୁତ ଡିଫରେନ୍ସ, ଆକାଶ ପାତାଳ ତଫାତ। ଆପଣ ସେଥିପାଇଁ ଗାଡ଼ି ଷ୍ଟକ୍ ଦେଖେଇ ଦେଉଛି, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବଜେଟ୍ ବି କହିଦିଅନ୍ତୁ, ତାଙ୍କ ସବୁ ବଜେଟ୍ରେ ଗାଡ଼ି ଅଛି। କମ୍ପାକ୍ଟ ଏସ୍ୟୁଭି ଦରକାର, ସେଡାନ୍ ଦରକାର, ହ୍ୟାଚବ୍ୟାକ୍ ଦରକାର, ବଜେଟ୍ ଭିତରେ ଦରକାର, ଅଣ୍ଡର କହିବା 2 ଲକ୍ଷ ଭିତରେ ଦରକାର, ସବୁ ପ୍ରକାର ଅଛି। ଆପଣ ଆସିକି ଦେଖନ୍ତୁ, budget set କରିବେ।
ଆମ ପାଖରେ ସବୁ ଗାଡ଼ି ମିଳିବ, ସବୁ ଏକ୍ସଚେଞ୍ଜ ସବୁ ଗାଡ଼ି ଆମକୁ ମିଳିବ। 800ରୁ ଆରମ୍ଭ କରିକି ମର୍ସିଡିଜ୍ ଯାକେ ସବୁ ଗାଡ଼ି ଆଭେଲେବୁଲ୍ ହେବ।
ସବୁ ମିଳିବ।
ହଁ।
ସେଠି ସାର୍ କେତେଟା ଷ୍ଟକ୍ ଅଛି ସେ ଷ୍ଟକ୍?
ସେଠି ବର୍ତ୍ତମାନ 12ଟା ଖଣ୍ଡେ ଷ୍ଟକ୍ ଅଛି।
ଆଉ ଦେଖନ୍ତୁ, ସେପଟୁ ଯିଏ କହିଲେ ଯେ ନିଶ୍ଚିନ୍ତକୋଇଲି ଅଛି।
ଆଜ୍ଞା।
ସେପଟ ସାଇଡ଼ରୁ ଯିଏ ଆସୁଛନ୍ତି, ଏତେ ବାଟ ଆସିବା ଦରକାର ନାହିଁ,
ଏଜିଏସ୍ ଅଟୋମୋବାଇଲ୍ସ ଯେଉଁ ହିରୋ ସୋରୁମ୍ ଅଛି, ସେଟା ଆମରି ଅଛି। ସେଇଠି ଲାଗିକି ଏଜିଏସ୍ ଅଟୋମୋବାଇଲ୍ସ ୟୁଜ୍।
ଆଉ ଦେଖନ୍ତୁ, ସେପଟ ସାଇଡ଼ରୁ ଯଦି ଆସୁଛନ୍ତି, ସେଇଠି ଅଲରେଡ଼ି ସୋରୁମ୍ ଅଛି, ଏତେ ବାଟ ଆସିବା ଦରକାର ନାହିଁ। ସେଠୁ ବି ଆପଣ ଯାଇ ଭିଜିଟ୍ କରିପାରିବେ। ବାଲେନୋ ଅଛି ସିଲଭର କଲର୍। ଏଇଟା ସାର୍ କେବେ ଥିଲା? ଗ୍ରେ କଲର୍ ଅଛି ଏଇଟା।
ଏଇଟା 2019ର।
19ର?
ଆଜ୍ଞା।
ଓନର୍ କେତେ ଅଛି?
First owner.
ଜେଟା ଅଛି ନା କ'ଣ ଅଛି?
ଏଇଟା
ଜେଟା ନା ଡେଲ୍ଟା କ'ଣ ଅଛି?
ଡେଲ୍ଟା ବୋଧେ, ଡେଲ୍ଟା ଅଛି ବୋଧେ।
ଆଉ ଚାଲିଛି କେତେ?
ସେ ରନିଂ କରିଛି 43,000।
First owner?
First owner.
Petrol ଅଛି। ରେଟ୍ କେତେ ଅଛି?
6,39,000 ଅଛି, ନେଗୋସିଏବୁଲ୍ ଅଛି, ଆସିଲେ ବସିବା, କଥା ହେବା।
ଲକ୍ଷେ ଖଣ୍ଡେ ଦେଲେ ହେବ ଫାଇନାନ୍ସ?
ହଁ, ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ ଆପଣ ଧରି ଚାଲନ୍ତୁ, 1.5 ଲକ୍ଷ, ଲକ୍ଷେ 70 ଭଳିଆ ଧରି ଚାଲନ୍ତୁ।
ଲକ୍ଷ। ସାର୍, ଏ ବିଜନେସ୍ କେତେ ଦିନ ହେଇଗଲାଣି ଆପଣଙ୍କୁ?
ମୋର 99ରୁ।
99?
99 ମସିହା।
ବାତ୍ୟା ପରଠୁ ଷ୍ଟାର୍ଟ ହେଇଛି?
ଆଜ୍ଞା।
ନା ବାତ୍ୟା ପୂର୍ବରୁ?
ନା, ବାତ୍ୟା ପୂର୍ବରୁ।
ବାତ୍ୟା ପୂର୍ବରୁ ହେଇଛି।
ବାତ୍ୟା ପୂର୍ବରୁ। ଯେତେବେଳେ ମାର୍କେଟରେ ଓଲ୍ଡ ମଡ଼େଲ 800 ଆସୁଥିଲା, ଯେତେବେଳେ କମାଣ୍ଡର ଇଏ ଚାଲୁଥିଲା, ଆମ୍ବାସାଡର ଚାଲୁଥିଲା, ଯେତେବେଳେ ଟ୍ରେକର ଚାଲୁଥିଲା, ଯେତେବେଳେ ମାଟାଡୋର ଚାଲୁଥିଲା, ଷ୍ଟାଣ୍ଡାର୍ଡ 20 ଚାଲୁଥିଲା, ସେତେବେଳଠୁ ମୁଁ ବିଜନେସ୍ କରୁଛି।
ଆଉ ଯେତିକ ସୋରୁମ୍ ଅଛି, ଆଉ ବାତ୍ୟା ଭଳିଆ ପ୍ରାଇସିଂରେ ଝଡ଼ ସୃଷ୍ଟି ହେବ ନା ନାହିଁ?
ନାଇଁ, ନିଶ୍ଚିନ୍ତ ଝଡ଼ ସୃଷ୍ଟି ହେବ।
ହବ?
ହବ, ନିଶ୍ଚିନ୍ତ।
ହବ କି ନାହିଁ ସେଇଟା ଆଗକୁ ଭିଡ଼ିଓରେ ଦେଖିବା।
ନିଶ୍ଚିନ୍ତ ଆପଣ ଦେଖିବେ।
ଆଉ ଏଠି ସୁଇଫ୍ଟ ଗ୍ରେ କଲରରେ ଅଛି, ଆମର କଟକ ଗାଡ଼ି ଅଛି। 9798 ନମ୍ବର ଅଛି।
2015ର ଗାଡ଼ି।
ପେଟ୍ରୋଲ?
16ର।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଡିଜେଲ ଅଛି।
ଡିଜେଲ।
ସାର୍, ଚାଲିଥିବ କେତେ ଏଇଟା?
ଏଇଟା ରନିଂ କରିଛି ବା 63,000।
ସେକେଣ୍ଡ ଓନର ଅଛି ନା?
Second owner.
Petrol ଅଛି?
ପେଟ୍ରୋଲ।
ରେଟ୍ କେତେ ଆସିବ?
ଏଇଟା ଆପଣଙ୍କୁ ରେଟ୍ ଆସିଯିବ 4 ଲକ୍ଷ 19 ଅଛି ରେଟ୍। ନେଗୋସିଏବୁଲ୍ ଅଛି।
4.19, ନେଗୋସିଏସନ୍, ପେଟ୍ରୋଲ ଅଛି।
ଆଜ୍ଞା।
ଆସିକି ଦେଖନ୍ତୁ।
ଡକ୍ଟରଙ୍କ ଗାଡ଼ି।
ଡକ୍ଟରଙ୍କ ଗାଡ଼ି।
ଡକ୍ଟରଙ୍କ ଗାଡ଼ି।
ଗାଡ଼ି ସାର୍ ଆମର ଏକ୍ସଚେଞ୍ଜ ବି ହେଉଛି?
ହଁ।
ସେଲ୍ ବି କରିପାରିବେ?
ହଁ।
ଯଦି ଆପଣ ସେଲ୍
ଗାଡ଼ି ଆମକୁ ପସନ୍ଦ ହେବ, ଫାଷ୍ଟ ଓନର ଥିବ, ଗାଡ଼ି ଭଲ ଥିବ, ତାହେଲେ ଏକ୍ସଚେଞ୍ଜ ହେବ।
ତାଙ୍କ ଟର୍ମ ଆଣ୍ଡ କଣ୍ଡିସନରେ ଯଦି ଗାଡ଼ି ଆପଣଙ୍କ ପାସ୍ ହେଇଗଲା, ଦେନ୍ ଆପଣ ଏଠି ସେଲ୍ କରିକି ଗାଡ଼ି ଏକ୍ସଚେଞ୍ଜ କରି ନେଇଯାଇପାରିବେ ନା କ୍ୟାସ୍ ବି ନେଇପାରିବେ।
ସେକେଣ୍ଡ ଓନର ଗାଡ଼ି ଥିଲେ ମୁଁ ନେବିନି। ଥାର୍ଡ ଓନର ଗାଡ଼ି ଥିଲେ ମୁଁ ନେବିନି। ଫାଷ୍ଟ ଓନର ଗାଡ଼ି ଥିବ, ଓରିଜିନାଲ ପେଣ୍ଟ ଥିବ, କମ୍ ରନିଂ ଥିବ, ମେଣ୍ଟେନାନ୍ସ ଜିରୋ ରହିଥିବ, ସେମିତିଆ ଗାଡ଼ି ମୁଁ ନେବି, ନହେଲେ ମୁଁ ନେବିନି ଏକ୍ସଚେଞ୍ଜରେ।
ଆଉ ନୂଆ ସୁଇଫ୍ଟ ଆପଣ ଅରେଞ୍ଜ କଲରରେ ଅଛି ଭାରି। ଏଇଟା ଆମର ବ୍ରହ୍ମପୁର ଗାଡ଼ି ଅଛି। ଏଇଟା ଆମର ସାର୍ କେବେକାର ଥିଲା ଗାଡ଼ିଟା?
2019ର।
19ର।
ଆଜ୍ଞା।
ଓନର କେତେ ଅଛି?
ଫାଷ୍ଟ।
ଆଉ ଆମର ପେଟ୍ରୋଲ?
ପେଟ୍ରୋଲ।
ଆଉ ମାନୁଆଲ ଅଟୋମେଟିକ୍ ଅଛି?
ଅଟୋମେଟିକ୍।
ଅଟୋମେଟିକ୍, ଫାଷ୍ଟ ଓନର ଅଛି, 19ର, ଅରେଞ୍ଜ କଲର ଅଛି, ଭିଏକ୍ସଆଇ ଅଟୋମେଟିକ୍ ଅଛି।
VXI।
Petrol. ଆଉ ଆମର ରେଟ୍ କେତେ ଆସିବ?
6 ଲକ୍ଷ 29 ରେଟ୍ ଅଛି।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଅନ୍ the table ଆସିଲେ ଆପଣଙ୍କୁ ନେଗୋସିଏସନ୍ ହେଇଯିବ। ଆସିକି ଭିଜିଟ୍ କରନ୍ତୁ, ନୂଆ ସୋରୁମ୍ ଖୋଲିଛି। ଆଶା ଲାଗୁଛି ରେଟ୍ ବି ନଙ୍ଗା ରେଟ୍ ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ଯେମିତି କହିଥିଲି ଯେ ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖିପାରିବେ, ସିଟ୍ରନ୍ର C3 hatchback ଯେଉଁ ଅଛି ଆପଣଙ୍କର ଏଠି ଆପଣଙ୍କ ୟୁଜ୍ଡରେ ଦେଖିବାକୁ ମିଳିବ। ଡୁଆଲ୍ ଟୋନ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 60 6090 ଅଛି ଗାଡ଼ି। ସାର୍, କେତେ ବର୍ଷ ହେଲାଣି ଏଇଟା?
ଗାଡ଼ି ଆପଣଙ୍କର 2022, 23 ଧରିଲେ ଚଳିବ। କାରଣ 29/9/2022।
ଆଜ୍ଞା, ଆଉ 3 ମାସ ଆଉ।
3 ମାସ ପରେ, ଆଉ 3 ମାସ ପରେ 2023 ହେବ।
ଏଇଟା ପେଟ୍ରୋଲ ମାନୁଆଲ୍ ଅଛି?
Petrol manual.
First owner?
First owner.
କେତେ ଚାଲିଥିବ ଏଇ ଏତିକି?
11,000 ଚାଲିଛି।
11,000?
22,000, ସରି, 22,000 ଚାଲିଛି। 22,422 କିଲୋମିଟର ଚାଲିଛି।
ବର୍ଷେ ହେଇନି ଆଉ?
ବର୍ଷେ ହେଇନି।
ନା, ବର୍ଷେ ହେଇଗଲାଣି, ବର୍ଷେ ଅଲରେଡ଼ି ହେଇଗଲାଣି।
ସେପ୍ଟେମ୍ବର ହେଇଗଲା, ବର୍ଷେ।
ବର୍ଷେ ହେଇଗଲାଣି। ଆଉ ରେଟ୍ କେତେ ଆସିବ?
ଏଇଟା 6,59,000 ଅଛି। ନେଗୋସିଏବୁଲ୍ ଅଛି। କଷ୍ଟମର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ସାର୍, ଏଇ ସିଟ୍ରନ୍ ଗାଡ଼ି ଭଲ ପଡ଼ିବ?
ବଢ଼ିଆ ଗାଡ଼ି।
ଭଲ ଗାଡ଼ି।
ବଢ଼ିଆ ଗାଡ଼ି ଆଜ୍ଞା, ବାହାର ଗାଡ଼ି ନା, ଇଣ୍ଡିଆ ଗାଡ଼ି।
ଆପଣ ସାର୍ ପିଲା ଯୋଉ
ଇଣ୍ଡିଆ ମ୍ୟାନୁଫ୍ୟାକ୍ଚର ନୁହେଁ।
କହିବା ସାର୍, ଏ ଯୋଉ ମାଇଲେଜ କେତେ ଆଉଛି?
ମାଇଲେଜ ୟାର 24-25 ଭଳିଆ ରହୁଛି।
24-25। ଆଉ ଆପଣ ପିଲା ଯୋଉ ଯାଆନ୍ତି, ଭ୍ୟାଲୁଏସନ୍ କରିକି ଆଣନ୍ତି ଗାଡ଼ି, କେତେ ସମୟ ଲାଗେ ତାଙ୍କୁ?
ସେମିତି କହି ହୁଏନି। ଆମକୁ ରେଟ୍ ନ ପୋଷେଇଲେ ଆମେ ଆଣିପାରିବୁନି। କାରଣ
ପିଲା କେତେ ଟ୍ରେଣ୍ଡ, ମାନେ ସବୁ ଜିନିଷ ପରଖିକି ଆଣିବା ଜିନିଷଟା।
ସେଥିପାଇଁ ସେ ମୋରି ପୁଅ ଯିଏ, ସାନ ପୁଅ, ସେ ଅଲରେଡ଼ି ମୋ ସାଙ୍ଗରେ ବିଜନେସ୍ ଆରମ୍ଭରୁ 99ରୁ ମୋ ସାଙ୍ଗରେ ଅଛି।
ତାହେଲେ ବଢ଼ିଆ ଏକ୍ସପିରିଏନ୍ସ ଥିବ, ସାର୍ଙ୍କ ସାଙ୍ଗେ ସେୟାର ବି ହେଇଯାଇଥିବ ତାଙ୍କ ଏକ୍ସପିରିଏନ୍ସ। ଆଉ ଆପଣ ସେଇଟା ଜଜ୍ କେତେବେଳେ କରିବେ, ସେଇଟା ଆପଣ ଆସିକି ଚଲେଇଲା ବେଳେ ଜାଣିପାରିବେ। ଆଉ ବଜେଟ୍ ଗାଡ଼ି ଦରକାର, ଅରେଞ୍ଜ କଲର୍ ଜେନ୍ ଏଷ୍ଟିଲୋ ଗାଡ଼ି ଅଛି, କଟକ ଗାଡ଼ି ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2013 ଲାଷ୍ଟର।
ଲାଷ୍ଟ।
ଆଜ୍ଞା।
ଓନର କେତେ, second owner?
First.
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 ଚାଲିଥିବ କେତେ?
ଆପଣ ଯେତେ ଗାଡ଼ି ଆମର ଦେଖୁଛନ୍ତି, ସବୁ ଫାଷ୍ଟ। 99% ଆପଣ ଗାଡ଼ି ଫାଷ୍ଟ ଓନର ହିଁ ପାଇବେ।
ଚାଲିଥିବ କେତେ ସାର୍?
ଚାଲିଛି 27,411 କିଲୋମିଟର।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଏକଦମ, ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ସାର୍ ଦେଖନ୍ତୁ, ଗାଡ଼ି ନେଇଗଲେ ଗୋଟାଏ ଲୋକ ଖୁସି ହେଲେ ଆଉ 10ଟା ଲୋକକୁ ପଠେଇବ।
ନିଶ୍ଚିନ୍ତ, ଆମେ ଚାହୁଁଛୁ। ଆମର ପ୍ରଚାର ଆଡ଼ଭର୍ଟାଇଜଟା ବଡ଼ ଜିନିଷ ନୁହେଁ। ଲୋକଙ୍କର ଆଡ଼ଭର୍ଟାଇଜଟା ଯେମିତି କହିଛି, ତୁଣ୍ଡ ବାଇଦ ଶହ ଶହ କୋଶ, ସେମିତି ତୁଣ୍ଡ ବାଇଦ ଯେଉଁଟା, ସେଟା ଶହ ଶହ କୋଶ ଯିବ।
ଆଉ ଏଇଟା କେତେ ଟଙ୍କାରେ ଦେବେ, 13ର ଜେନ୍ ଏଷ୍ଟିଲୋ?
2.29 ଅଛି, ନେଗୋସିଏବୁଲ୍ ଅଛି, ଆପଣ ଆସିଲେ।
ଫାଇନାନ୍ସ ହବ?
ହଁ, ନିଶ୍ଚିତ। ନାଇଁ, ଏଇଟା
ନ ହେଇପାରେ।
କମ୍ପାନୀ ୟାକୁ ବନ୍ଦ କରିଦେଇଛି।
ରନିଂ ମଡେଲ ନୁହଁ, ସେଥିପାଇଁ ଆପଣ ଫାଇନାନ୍ସ ହେବନି। ଏଠି ଆପଣ ଦେଖନ୍ତୁ, ଇଅନ୍ ଗାଡ଼ି ଅଛି, ସିଲଭର କଲର, ଭୁବନେଶ୍ୱର ଅଛି, କମର୍ସିଆଲ ଅଛି। ଆଉ ବୁକ୍ଡ ଲେଖା ହେଇଛି, ବୁକିଂ କିଏ କରିଦେଇଛନ୍ତି କୋଉ ଭାଇ?
2016ର। ବୁକିଂ ହେଇଯାଇଛି।
ନାଇଁ କି?
ଆଜ୍ଞା।
କେତେ ସାର୍ ଗଲା ଏଇଟା?
ଏଇଟା 2 ଲକ୍ଷ 25ରେ ଗଲା।
2.25, 16ର ଥିଲା।
ଆଜ୍ଞା।
ଏଇଟା ନା ମ୍ୟାଗ୍ନା?
ଫାଷ୍ଟ ଓନର।
ମ୍ୟାଗ୍ନା ଥିଲା?
ମ୍ୟାଗ୍ନା।
ମ୍ୟାଗ୍ନା ଅଛି, ଏଇଟା ପଳେଇଛି, ଆପଣ ବେଶୀ କଥା ହେବନି। ନୂଆ ଜେନେରେସନ୍ ଆପଣଙ୍କର ଏର୍ଟିଗା, ହ୍ୱାଇଟ୍ କଲର୍ ଅଛି, ଗୋଟେ ସ୍କ୍ରାଚ୍ ବି ଦେଖିବାକୁ ମିଳିବନି, କଟକ ଗାଡ଼ି ଅଛି। ଆଉ ଏଇଟା ପେଟ୍ରୋଲ ଅଛି?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
କେବେକାର ଅଛି ଏଇଟା?
ଏଇଟା 2021ର।
21ର। କେତେ?
20/4/2021।
ଚାଲିଥିବ କେତେ?
ଗାଡ଼ି ଚାଲିଛି 11,000।
ମାତ୍ର 11,000 ଚାଲିଛି?
ମାତ୍ର 11,000।
Ertiga sir petrol manual rate ମାନେ ମାଇଲେଜ କେତେ ଆସିବ?
ମାଇଲେଜ ୟାର ମୁଁ ତ କାଲି ଚଲେଇକି ଆସିଲି ଗାଡ଼ିକି, 16 ପ୍ଲସ୍ ଦେଖାଉଥିଲା।
16 ପ୍ଲସ୍।
ହଁ।
First owner?
First.
କେତେ ଟଙ୍କା ଦେବେ?
ଏଇଟା ଅଲରେଡ଼ି ବୁକ୍ ହେଇଯାଇଛି।
ଆଜ୍ଞା, ବୁକ୍ ହେଇଯାଇଛି।
9,60,000 ବୁକ୍ ହେଇଯାଇଛି।
ବୁକିଂ ହେଇଯାଇଛି। ଆହୁରି ଏମିତିଆ ଗାଡ଼ି ଆଗକୁ ଆସିବ।
ନିଶ୍ଚିନ୍ତ ଆସିବ। ଏଇ କଣ୍ଡିସନର ଗାଡ଼ି ବହୁତ ଆସିବ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ଏତେ ସମୟ ଦେଲେ। ସାର୍, ନାଁଟା କ'ଣ କହିଥିଲେ?
ମୋର ନାଁ ଶେଖ ନୁରୁଦ୍ଦିନ, ମୋତେ ସମସ୍ତେ ନୁର ଭାଇ ନାଁରେ ପରିଚିତ।
ନୁର ଭାଇ। ନୁର ଭାଇ ଆମର ନୂଆ ସୋରୁମ୍ ଖୋଲି ଦେଇଛନ୍ତି। କେଉଁଠି? ଆମର ପାହାଡ଼ ପାଖରେ କିଆ ସୋରୁମ୍ର ଅପୋଜିଟ୍ ସାଇଡ଼୍ରେ। ଆପଣ ସ୍କ୍ରିନ୍ ଅଲରେଡ଼ି ନମ୍ବର ବି ଦେଖିପାରୁଥିବେ। ଭିଡ଼ିଓରେ ପ୍ରାଇସିଂ କେମିତି ହେଲା, ନୂଆ ସୋରୁମ୍ରେ କ'ଣ ଅଫର୍ ରହିଛି, ଆଗକୁ କ'ଣ ଅଫର୍ ଆସିବ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ନୂଆ ସୋରୁମ୍ AGS auto deal.
AGS auto deal.
ଆମେ ରହିଲୁ ସାର୍, ଆମକୁ ନମସ୍କାର।